ଗ୍ରାହକଙ୍କୁ ବାଧିଛି ମହଙ୍ଗା ମାଡ଼। କ୍ରମାଗତ ତୈଳ ଦର ବଢ଼ୁଥିବା କାରଣରୁ ଏବେ ପରିବା ବଜାରରେ ମଧ୍ୟ ନିଆଁ ଲାଗିଛି। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ହୋଇଛି ପରିବା ଦାମ, ସବୁ 60 ଉପରେ। ବଜାରରେ ବିନ୍ସ କିଲୋ 100 ଟଙ୍କା, ପୋଟଳ କିଲୋ 80 ଟଙ୍କା, ବାଇଗଣ 70 ଟଙ୍କା, ଜହ୍ନି 70 ଟଙ୍କା, ଗାଜର 60 ଟଙ୍କା, ଭେଣ୍ଡି 60, ଟମାଟୋ କିଲୋ 60ରୁ 70, ଏପରିକି କାକୁଡ଼ି କିଲୋ ମଧ୍ୟ 50 ଟଙ୍କା ରହିଛି। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହୋଇପାରୁନି। ଗ୍ରାହକଙ୍କ ମଧ୍ୟରେ ଏ ନେଇ ପ୍ରବଳ ଅସନ୍ତୋଷ ଦେଖାଯାଉଛି। ତେବେ ବର୍ଷା ଯୋଗୁଁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଦର ବଢ଼ୁଥିବା ସୂଚନା ଆସୁଛି। ଏପଟେ କାଲିମେଳାରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 39 ଟଙ୍କା ପଇସାରେ ପହଞ୍ଚିଛି। ମାଲକାନଗିରିରେ ପେଟ୍ରୋଲ 112 ଟଙ୍କା 36 ପଇସାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦାମ ରହିଛି 106 ଟଙ୍କା 77 ପଇସା। ଡିଜେଲ ଲିଟର ପିଛା ରହିଛି 103 ଟଙ୍କା 15 ପଇସା।
ଆମର ଓଡ଼ିଶା ଭିତରେ ଯେଉଁ ସବୁ ଜାଗା ଅଛି, ଅନୁଗୁଳ କୁହନ୍ତୁ, ବରଗଡ଼, କୋରାପୁଟ, କେନ୍ଦୁଝର, ଏଠି ବାଙ୍କି, ଆଠଗଡ଼, ପୁରୀ, ମାନେ ଏଇସବୁ ଲୋକାଲ ପରିବା କିଛି କିଛି ଆସେ। ତ ଏତେ ବର୍ଷା ହେଇଛି, ସମସ୍ତେ ଜାଣିଥିବେ, ଯେଉଁ ଭାଗରେ ବର୍ଷା ହେଲା ତା ଦ୍ୱାରା ଆମର ଏଇ ଯେଉଁ ପରିବା ଫସଲଟା ନଷ୍ଟ ହେଇଗଲା। ବେଙ୍ଗଲରେ ବହୁତ ପରିବା ଆସେ, ସେଠି କିଛି ନାହିଁ, ଖାଲି କାଙ୍କଡ଼ ଆଉଛି, ଆଉ ସବୁ ନଷ୍ଟ ହେଇଯାଇଛି। ବିହାରରେ ସେଇ ଅବସ୍ଥା, ବାଙ୍ଗାଲୋରରେ ସେଇ ଅବସ୍ଥା। ବିଲାତି ସେ ଏଇ ଯେଉଁ ପରିବା ଫରିବା ଆସେ, ସିଏ ଦେଖନ୍ତୁ କେତେ ଦାମ ସବୁ, ସେଠି ବି ସବୁ ନଷ୍ଟ ହେଇଛି। ତେଣୁ ପଏଣ୍ଟ ମାନଙ୍କରେ ରେଟ୍ ବଢ଼ିକିରି ଅଛି। ସେଠୁ ଆଇଲେ ଏଠି ବିକ୍ରି ହେବ, ଆଉ ଆଗକୁ କାର୍ତ୍ତିକ ମାସ, ଆଉ ସେଇଆକୁ ପରିବା ଉପରେ ଡିମାଣ୍ଡ ରହୁଛି।
ଆକାଶ ଛୁଆଁ ରେଟ୍। ପିଆଜ, ଟମାଟୋ ଏଥିରେ ପୁରା ହାତ ମାରି ହେଉନି। ଆଉ ଏମିତି କେଉଁ ପରିବା ନାହିଁ ଯେଉଁଟା ଶସ୍ତା ଥିବ।
ତ ବଜାରରେ ଯଦି ଆପଣ 500 ଟଙ୍କା ଧରିକି ଯିବେ ବ୍ୟାଗ ପରିବା ଆଣିବା ପାଇଁ, କିନ୍ତୁ ଏବେ ତାହା କଷ୍ଟକର ହେଉଛି, କାରଣ ଅଧିକାଂଶ ପରିବା ଦାମ ଏବଂ ଦୁଇ ଗୁଣା ବୃଦ୍ଧି ପାଇଛି ଏ ମଧ୍ୟରେ, ଏବଂ ପେଟ୍ରୋଲ ଡିଜେଲ ମଧ୍ୟ ବୃଦ୍ଧି ପାଇବା କାରଣରୁ ଇଏ ଗୋଟିଏ ଦିଗ। ଅନ୍ୟପଟେ ଚାଷ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଯେଉଁ ମଣ୍ଡି ଏରିଆରେ ଆମଦାନୀ ହୋଇଥାଏ ଏବଂ ସେଠାକୁ ଚାରିଆଡ଼କୁ ସପ୍ଲାଏ କରାଯାଇଥାଏ, କିନ୍ତୁ ସେହି ସବୁ ପଏଣ୍ଟରେ ମଧ୍ୟ ଏବେ ଦର ବୃଦ୍ଧି ରହିଥିବା କାରଣରୁ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି ଏବଂ ରାଜଧାନୀର ତମାମ ବଡ଼ ମାର୍କେଟରେ ମଧ୍ୟ ଏଭଳି ପରିବା ଦର ଆକାଶ ଛୁଆଁ ହୋଇଛି। ଏବଂ ନଜର ପକାନ୍ତୁ ଯେ ତମାମ ପରିବା ଉପରେ ବଜାରରେ ବିନ୍ସ କିଲୋ ବର୍ତ୍ତମାନ 100 ଟଙ୍କା ରହିଛି, ପୋଟଳ 80, ବାଇଗଣ 70, ଜହ୍ନି ମଧ୍ୟ କିଲୋ 70 ଟଙ୍କାରେ ମିଳୁଛି, ଗାଜର 60 ଟଙ୍କା କିଲୋ, ଭେଣ୍ଡି 60, ଟମାଟୋ 60ରୁ 70 କିଲୋଗ୍ରାମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଆଇଡି ମାର୍କେଟରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଇଡି ମାର୍କେଟ ପରିବା ବଜାରରେ କ'ଣ ରହୁଛି ଚିତ୍ର, କ'ଣ ଦେଖୁଛନ୍ତି, ବ୍ୟବସାୟୀଙ୍କ ପ୍ରତିକ୍ରିୟା କ'ଣ, କାହିଁକି ଦାମ ବଢୁଛି?
ଦେଖନ୍ତୁ ରାଧା, ମହଙ୍ଗା ମହଙ୍ଗା ଭିତରେ ଚାଲିଛି ଜୀବନ ସଉଦା। ଗୋଟେ ପଟେ ଖାଇବା ତେଲର ଅହେତୁକ ବୃଦ୍ଧି, ଆଉ ଗୋଟେ ପଟେ ପେଟ୍ରୋଲ ଡିଜେଲର ଦରଦାମ, ଆଉ ଗୋଟେ ପଟେ ପରିବାର ମହଙ୍ଗା, ଯାହାକି ହାଣ୍ଡିଶାଳକୁ ଖୁବ୍ ବାଧିଛି। କେବଳ ଗୃହିଣୀମାନଙ୍କୁ ନୁହେଁ, ପୁରୁଷର ପକେଟକୁ ମଧ୍ୟ ଖୁବ୍ ବାଧୁଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଆଇଡି ମାର୍କେଟରେ ଚିତ୍ର। ପରିବା ନିମନ୍ତେ ଲୋକ ମଧ୍ୟ ଆସୁଛନ୍ତି। ଆମେ ବ୍ୟବସାୟୀଙ୍କ ମଧ୍ୟ ସହ ଆଲୋଚନା ମଧ୍ୟ କରିବା। ଆଜ୍ଞା, କାଙ୍କଣ ଦର ବର୍ତ୍ତମାନ କେତେ ଅଛି?
60 ଟଙ୍କା। ବିନ୍ 100 ଟଙ୍କା।
ପୋଟଳ?
ପୋଟଳ 60, 50।
ବାଇଗଣ?
ବାଇଗଣ 40।
ଆଉ ଝୁଡ଼ଙ୍ଗ?
ଝୁଡ଼ଙ୍ଗ 40।
ବନ୍ଧାକୋବି?
40।
ଭେଣ୍ଡି?
ଭେଣ୍ଡି 40 ଟଙ୍କା କିଲୋ ନିଅ।
ରାଧା, ଆପଣ ଶୁଣୁଥିଲେ, ଯାହା ବି ଦେଖିବ ପ୍ରାୟ 40-50 ଉପରେ ରେଟ୍ ରହୁଛି। ଏବଂ ଆଳୁ, ଯାହାକି ନିତ୍ୟ ବ୍ୟବହାର ଜିନିଷ ବା ନିହାତି ଆବଶ୍ୟକ, ଆଳୁ କିଲୋ ପ୍ରତି ରହୁଛି 20 ଟଙ୍କା। ତା ସହିତ ପିଆଜ ଦର ରହୁଛି 45ରୁ 50। ଏବଂ ଯଦି ଆଇଡି ମାର୍କେଟ ଦେଖିବା, ଆଇଡି ମାର୍କେଟରେ 50 ଟଙ୍କା ଦର ରହୁଛି। ଆମେ ଆଲୋଚନା କରିବା ଲୋକମାନଙ୍କ ସହ ଆସିଛନ୍ତି ମାନେ। ଆଜ୍ଞା, କାର୍ତ୍ତିକ ମାସ ପୂର୍ବରୁ ପରିବା ରେଟ୍ ବୃଦ୍ଧି, କେବଳ ପରିବା ନୁହଁ, ସମସ୍ତ ଦରଦାମ ବୃଦ୍ଧି, କ'ଣ କହିବେ?
ମୁଁ କିଛି କହିପାରିବିନି ଏ ବିଷୟରେ। ମୋର ଏ ବିଷୟରେ କିଛି ଧାରଣା ନାହିଁ, କୌଣସି ଧାରଣା ନାହିଁ।
ନିଶ୍ଚିତ ଭାବେ ଅନ୍ୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବା। ଭାଇ, ପରିବା ରେଟ୍ ବର୍ତ୍ତମାନ ବୃଦ୍ଧି, କ'ଣ କହିବେ?
ପରିବା ରେଟ୍ ପ୍ରଚୁର ବୃଦ୍ଧି ହେଇଥିବାରୁ ଆମେ ଟିକେ ଅସୁବିଧା ସମ୍ମୁଖୀନ ହେଉଛୁ ଏବଂ ପରିବା ଟିକେ କିଣିବା ପାଇଁ ଟିକେ ସଙ୍କୋଚ ମନେ କରୁଛୁ। ଯେଉଁଠି କିଲେ ଦରକାର ସେଠି ଅଧ କିଲେ ବି ନେଉଛୁ। ଏମିତି କରିକି ଆସ୍ତେ ଆସ୍ତେ ଚଳିବା କଥା। ଆଉ
ଆଗକୁ କାର୍ତ୍ତିକ ମାସ ଆସୁଛି।
ସେମିତି ଆସ୍ତେ ଆସ୍ତେ ନେଇକି ଚଳିବା ପାଇଁ ବାଧ୍ୟ ସବୁ। ଆଉ କ'ଣ କରିବା? ଆଉ ତ ଖାଇବାକୁ ପଡ଼ିବ ଯେମିତି ହେଲେ ନା। ଅଳ୍ପ ବହୁତ ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ପନିପରିବା ବହୁତ ଜିନିଷ ବଢ଼ିଲା। ତେଣୁକରି ଆମେ ଏମିତି ଅଳ୍ପ ବହୁତ ନେଇକି ଚଳିବା। ଯେଉଁଠି କିଲେ ଦରକାର ସେଠି ଅଧ କିଲେ, 250 ଏମିତି ନେଇକି।
500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଛି?
ଫୁଲ୍ ହେଉନି ଆଜ୍ଞା। 500 ଟଙ୍କା ଦେଲେ ବ୍ୟାଗ୍ ଫୁଲ୍ ହେଉନି, ବହୁତ ରେଟ୍ ହେଇଯାଉଛି। ମାନେ ସାଧାରଣ ଲୋକଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ରାଧା, ଆପଣ ଶୁଣୁଥିଲେ, ସାଧାରଣ ଲୋକମାନଙ୍କ ପାଇଁ ପରିବା ରେଟ୍ ବର୍ତ୍ତମାନ ଗୋଟେ ପକ୍ଷରେ ଯଦି କହିବା ଆମେ ପକେଟକୁ ବାଧୁଛି। ଗୋଟେ ପଟେ ସମସ୍ତ ରେଟ୍ ବୃଦ୍ଧି, ଆଉ ଗୋଟେ ପରିବା ରେଟ୍। ଆଗକୁ କାର୍ତ୍ତିକ ମାସ ଆସୁଛି, ତା ପୂର୍ବରୁ ପରିବା ରେଟ୍। ଆଜ୍ଞା, କ'ଣ କହିବେ? ପରିବା ରେଟ୍ ବର୍ତ୍ତମାନ ବୃଦ୍ଧି ହେଉଛି, 500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉନି। ରାଧା, ଆପଣ ନିଶ୍ଚିତ ଭାବେ ଅନ୍ୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପରିବା ରେଟ୍ ବର୍ତ୍ତମାନ ବୃଦ୍ଧି, 500 ଟଙ୍କାରେ ଫୁଲ୍ ହେଉନି, କେତେ ପକେଟକୁ ବାଧୁଛି?
ବହୁତ ବାଧୁଛି। ଆଉ ଯାହା ତ ଛୁଇଁଲେ 50ରୁ ଏଭବ ସବୁ, ଆଉ 50ରୁ କୋଉଟା କମ୍ ନାହିଁ, 60 70 ଏମିତି ସବୁ ଅଛି। ବହୁତ କଷ୍ଟ ହେଉଛି।
ଗୋଟେ ପଟେ କରୋନା କଟକ, ଗୋଟେ କରୋନା ମାଡ଼େ ଆର୍ଥିକ ସ୍ଥିତି ଭାଙ୍ଗି ଯାଇଛି, ଆଉ ଗୋଟେ ପଟେ ପେଟ୍ରୋଲ, ଆଉ ଗୋଟେ ପଟେ ଖାଇବା ଦର, ଆଜି ମଧ୍ୟ ଦେଖିବା ପରିବା ଦର ବୃଦ୍ଧି।
ହଁ, ବହୁତ ବଢ଼ିଯାଇଛି, ସେ ଅନୁସାରେ କଷ୍ଟ ହେଉଛି, ନେବାକୁ ପଡ଼ିବ, ଆଉ କ'ଣ କରାଯିବ? ବହୁତ ଖାଉଥିଲେ ଅଳ୍ପ ଖାଇବା ଆଉ।
ରାଧା, ଆପଣ ଶୁଣୁଥିଲେ, ଯୋଉଠି କି ସେମାନେ ଘରକୁ 5 କିଲୋଠୁ ଆରମ୍ଭ କରି 2 କିଲୋ ଲେଖେ ନେଉଥିଲେ, ବର୍ତ୍ତମାନ ଆମେ ଯଦି କହିବା 500, ଅଧ କିଲୋ ଏମିତି ପରିବା ନେଉଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ଆଳୁ କିଲୋ ରହିଛି 20 ଟଙ୍କା, ପିଆଜ କିଲୋ ରହିଛି 50 ଟଙ୍କା, ଭେଣ୍ଡି କିଲୋ ରହିଛି 50 ଟଙ୍କା, କାଙ୍କଡ଼ କିଲୋ ରହିଛି 90 ଟଙ୍କା, ପୋଟଳ କିଲୋ ରହିଛି 100 ଟଙ୍କା, ବିନ୍ କିଲୋ ରହିଛି 100 ଟଙ୍କା ଏବଂ ଧଣିଆ ପତ୍ର ଯାହାକି ବିଡ଼ାକୁ 30 ଟଙ୍କା ରହୁଛି, ଯାହାକି ଗ୍ରାହକମାନଙ୍କୁ ଖୁବ୍ ବାଧୁଛି।
ଓକେ, କିନ୍ତୁ ସୌମ୍ୟରଞ୍ଜନ, ଏ ସମୟରେ ମାର୍କେଟରେ ଗହଳି ଚହଳି ଦେଖୁଥିଲା, ଅନେକ ମାତ୍ରାରେ ଗହଳି ଥିଲା।
ଗୋଟେ ପଟେ କରୋନା ପାଇଁ
ସନ୍ଧ୍ୟା ହୋଇଗଲେ ପରିବା ମାର୍କେଟରେ ଅନେକ ଲୋକ ମାର୍କେଟିଂ ପାଇଁ ଯାଆନ୍ତି ପରିବା ଆଣିବା ପାଇଁ, କିନ୍ତୁ ଏବେ ସେ ଭିଡ଼ ଅଛି କି ସେ ମାର୍କେଟରେ?
ନିଶ୍ଚିତ ଭାବରେ ଦେଖିବା ସନ୍ଧ୍ୟାବେଳ ଟାଇମ୍, ଯେହେତୁ ସୋମବାର, ଫ୍ରେଶ୍ ପରିବା ପାଇଁ ସମସ୍ତେ ପରିବା ନେବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ପରିବା ପାଇଁ ମଧ୍ୟ ଗହଳି ଚହଳି ଲମ୍ବିଛି, ଯେହେତୁ ସୋମବାର ହାଟ ରହୁଛି, ଆଇଡି ମାର୍କେଟର ଫ୍ରେଶ୍ ପରିବା ମିଳୁଥାଏ, ଆସିଛନ୍ତି। କିନ୍ତୁ ଯଦି କହିବା ଆମେ ଯେଉଁ ପରିବାରରେ କିଣା ବିକା ହେଉଥିଲା ସେଇ କିଣା ପରିମାଣଟା କମିଯାଇଛି। ଯେଉଁଠି 5 କିଲୋ କିଲୋ ନେଉଥିଲେ ସେଇଠି ଅଧ କିଲେ କିଲେ ନେଇକି ଯାଉଛନ୍ତି। ବାଇଗଣ ଦାମ ଦେଖିବା, ବାଇଗଣ ଦାମ ବର୍ତ୍ତମାନ କିଲୋ ପ୍ରତି 50 ଟଙ୍କା ରହିଛି ଏବଂ
ଓକେ, କିନ୍ତୁ ଏ ପରିବା ସବୁ ଆସେ କେଉଁଠୁ? ଏବେ କ'ଣ ପାଇଁ ଦରଦାମ ବଢୁଛି? ବ୍ୟବସାୟୀମାନେ କ'ଣ ପ୍ରତିକ୍ରିୟା ଦଉଛନ୍ତି?
ଗହଳି ଲମ୍ବିଛି, ଆପଣ ଦେଖିପାରୁଥିବେ। ଆଲୋଚନା କରିବା। ମ୍ୟାଡ଼ାମ, ପରିବା ଦର ବର୍ତ୍ତମାନ ବୃଦ୍ଧି ହାଣ୍ଡିଶାଳକୁ କେତେ ବାଧୁଛି?
କଣ କହିଲେ?
ପରିବା ଦର ବର୍ତ୍ତମାନ ବୃଦ୍ଧି ହାଣ୍ଡିଶାଳକୁ କେତେ ବାଧୁଛି?
ମତେ ଓଡ଼ିଆ ଆସୁନି।
ନିଶ୍ଚିତ ଭାବରେ ଅନ୍ୟ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ପରିବା ଦର ବର୍ତ୍ତମାନ ବୃଦ୍ଧି କେତେ ବାଧୁଛି? କେତେ କ'ଣ ଅଛି ପରିବା?
କଣ କହିବି, କିଛି କହିହବନି ଆଉ।
କେତେ କ'ଣ ନେଉଛନ୍ତି କେମିତି?
କିଛି କହିହବନି। ଯାହା
କେତେ ନେଉଥିଲେ ବର୍ତ୍ତମାନ କେତେ ନେଉଛନ୍ତି?
ଯୋଉଟା ବର୍ତ୍ତମାନ ମାନେ 100 ଟଙ୍କାରେ ଆମେ ଆଗରୁ ନଉଥିଲୁ, ବର୍ତ୍ତମାନ ତାକୁ ଯଦି 500 ଟଙ୍କାରେ ବି ନେବୁ ତାହେଲେ ବି ହେଇପାରିବନି।
କେତେ କ'ଣ ନେଉଛନ୍ତି ଘରକୁ?
ବର୍ତ୍ତମାନ ତ ମୁଁ 500 ଟଙ୍କା ଧରିକି ଆସିଛି, ସେ 500 ଟଙ୍କାରୁ ବର୍ତ୍ତମାନ ମୋର 100 ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ କିଛି ପାଉନି। ବର୍ତ୍ତମାନ ବ୍ୟାଗ୍ ଏତିକିରେ ମୋର 100 ଟଙ୍କା ବି ହେଇନି।
ହାଣ୍ଡିଶାଳକୁ କେତେ ବାଧୁଛି?
ବାଧିବାଟା ଆପଣ ପଚାରନ୍ତୁନି, ନ ପଚାରିବାଟା ହିଁ ବେଟର।
ରାଧା, ଆପଣ ଶୁଣୁଥିଲେ।
ନିହାତି ନିହାତି ଇଏ ଲୋକଙ୍କର ପ୍ରତିକ୍ରିୟା। ଇଏ ତ କାର୍ତ୍ତିକ ମାସ ଆରମ୍ଭର ଚିତ୍ର ସୌମ୍ୟରଞ୍ଜନ, ନିହାତି ମଧ୍ୟ ପ୍ରତିକ୍ରିୟା ଆସିବ ଲୋକଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଆଇଡି ମାର୍କେଟ ପରିବା ବଜାରରୁ ଅଧିକ ସୂଚନା ଦେଉଥିଲେ।